ଆସନ୍ତା ଅକ୍ଟୋବର ସୁଦ୍ଧା ଦେଶର ଦୁଇଟି ରୁଟ୍ରେ ସି ପ୍ଲେନ୍ ସେବା ଆରମ୍ଭ କରିବାକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବିଚାର କରୁଛି। କେଉଁ ଦୁଇଟି ରୁଟ୍ରେ ସି ପ୍ଲେନ୍ ଚଳାଚଳ ହେବ ତାହା ଚୂଡ଼ାନ୍ତ ହୋଇନଥିଲେ ବି ସମ୍ଭାବ୍ୟ ତାଲିକାରେ ଓଡ଼ିଶାର ଚିଲିକା, ଆନ୍ଧ୍ରପ୍ରଦେଶ ନେଟୱାର୍କ, ଆଣ୍ଡାମାନ ଓ ନିକୋବର ଓ କେରଳ ରହିଛନ୍ତି। ଓଡ଼ିଶାର ଏୟାର କନେକ୍ଟିଭିଟି ବୃଦ୍ଧି ପାଇଁ 22ଟି ଅଚଳ ଏୟାର ଷ୍ଟ୍ରିପ୍କୁ ପୁଣି କାର୍ଯ୍ୟକ୍ଷମ କରାଯିବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ବି ଦେଶର ଗୋଟିଏ ରୁଟ୍ରେ ସି ପ୍ଲେନ୍ ଚାଲୁଥିଲା, କିନ୍ତୁ ଏବେ ସରକାର ସି ପ୍ଲେନ୍ ପାଇଁ ଥିବା ନିୟମାବଳୀକୁ ସରଳ କରିଛନ୍ତି। ଏହାଫଳରେ ଆସନ୍ତା ଅକ୍ଟୋବର ସୁଦ୍ଧା ଦୁଇଟି ରୁଟ୍ରେ ସି ପ୍ଲେନ୍ ସେବା ଆରମ୍ଭ ହେବାର ଆଶା କରାଯାଉଛି। ଆଣ୍ଡାମାନ ନିକୋବର, କେରଳ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ଚିଲିକା ସମେତ ସମଗ୍ର ପୂର୍ବାଞ୍ଚଳ ରୁଟ୍ରେ ଏହି ସେବା ଆରମ୍ଭ ହୋଇପାରେ। ସେ କହିଛନ୍ତି ଯେ ସି ପ୍ଲେନ୍ ଚଳାଚଳ, ୱାଟର ଡୋମ୍, ପାଇଲଟଙ୍କ ପ୍ରଶିକ୍ଷଣ ଆଦି ନିୟମରେ ସଂଶୋଧନ କରାଯାଇ ସରଳ କରାଯାଇଛି। ଓଡ଼ିଶାର ଏୟାର କନେକ୍ଟିଭିଟି ବୃଦ୍ଧି ପାଇଁ 22ଟି ଅଚଳ ଏୟାରଷ୍ଟ୍ରିପ୍କୁ ପୁଣି କାର୍ଯ୍ୟକ୍ଷମ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ସମାରୋହରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଯୋଗ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।